ପାରାଦୀପ ବନ୍ଦର ଆଇଓବି ବର୍ଥରେ ଲାଗିଲା ଜାହାଜ ଅଲଦାରା ଭେସେଲ। ଏହି ଜାହାଜରେ ରୁଷିଆ ଚିଫ୍ ଇଞ୍ଜିନିୟରଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ଜାହାଜ ପାଖରେ ମେରାଇନ୍ ପୋଲିସ ଏବଂ ପାରାଦୀପ ପୋର୍ଟର ବରିଷ୍ଠ ଅଧିକାରୀମାନେ ପହଞ୍ଚି ମୃତଦେହ ଜବତ କରିବା ସହ ରାତି ପ୍ରାୟ 1:30ରେ ପାରାଦୀପ ପୋର୍ଟ ମେଡିକାଲକୁ ଆଣିଛନ୍ତି। ଆଜି କୁଜଙ୍ଗରେ ମିଲ ୟାକୁବ ସର୍ଜଇଙ୍କ ପେଷ୍ଟମର୍ଟମ ହେବା ନେଇ ପୋଲିସ ସୂଚନା ଦେଇଛି। ଋଷ ନାଗରିକଙ୍କ ମୃତ୍ୟୁକୁ ନେଇ ଏବେ ବି ସସ୍ପେନ୍ସ ଜାରି ରହିଛି। ଜାହାଜର ଚିଫ୍ ଇଞ୍ଜିନିୟର ମିଲ ୟାକୁବ ସର୍ଜଇଙ୍କର ମୃତ୍ୟୁ ଗତକାଲି ଭୋର ସମୟରେ ହୋଇଥିବା ବେଳେ କିଭଳି ସେ ମୃତ୍ୟୁବରଣ କଲେ, ତାକୁ ନେଇ ଉଠୁଛି ପ୍ରଶ୍ନ। ଏପଟେ ରାୟଗଡ଼ା ଜିଲ୍ଲାରେ ଦୁଇ ରୁଷିଆ ନାଗରିକଙ୍କ ମୃତ୍ୟୁ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଥିବା ବେଳେ ପୁଣି ପାରାଦୀପ ସମୁଦ୍ରରେ ଜାହାଜ ଭିତରେ ଆଉ ଜଣେ ରୁଷିଆ ନାଗରିକଙ୍କ ମୃତ୍ୟୁ ଘଟଣା ସମସ୍ତଙ୍କୁ ଚକିତ କରିଛି। ମେରାଇନ୍ ପୋଲିସ ବର୍ତ୍ତମାନ ଏ ଘଟଣାର ତଦନ୍ତ କରୁଛି ଯେ ଏହା ସ୍ୱାଭାବିକ ମୃତ୍ୟୁ ନା କୌଣସି ଷଡ଼ଯନ୍ତ୍ର ଜନିତ ମୃତ୍ୟୁ। ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ମନୋଜ ଦାସ ଆମ ସହିତ ସିଧାସଳଖ ରହୁଛନ୍ତି। ମନୋଜ, କ'ଣ ରହୁଛି ବର୍ତ୍ତମାନର ଅପଡେଟ୍?
ଦେଖନ୍ତୁ ମଧୁ, ଗତକାଲିଠାରୁ ଏ ଖବର ଜାଣିବା ପରେ ପୋଲିସ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ରାତି 1:30 ପାଖାପାଖି ଏ ମୃତଦେହ ଯେ ରହିଛନ୍ତି ମିଲ ୟାକୁବ ସର୍ଜଇ, ରୁଷୀୟ ନାଗରିକ ବା ଇଞ୍ଜିନିୟର, ତାଙ୍କର ମୃତଦେହକୁ ଜାହାଜରୁ ଅଣାଯାଇ ପାରାଦୀପ ଯେଉଁ ରହିଛି ପୋର୍ଟ ହସ୍ପିଟାଲ ସେଠି ରଖାଯାଇଥିଲା ଏବଂ ଏବେ କିଛି ମୁହୂର୍ତ୍ତ ପୂର୍ବରୁ ଏଇ ଆମ୍ବୁଲାନ୍ସ, ପୋର୍ଟର ଆମ୍ବୁଲାନ୍ସ ଯୋଗେ ତାଙ୍କୁ କୁଜଙ୍ଗ ଅଣାଯାଇଛି। ଏ ହେଉଛି ସେଇ ଦୃଶ୍ୟ ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ। ଏଠି ଥାନା ଅଧିକାରୀ ରହିଛନ୍ତି, ମେରାଇନ୍ ଥାନାର ଅଧିକାରୀ ଯିଏ ଲିଜାରାଣୀ ବିଶ୍ୱାଳ ରହିଛନ୍ତି ଏବଂ ତାଙ୍କ ସହିତ ଯେ ମାଜିଷ୍ଟ୍ରେଟ୍ ପାୱାରରେ ରହିଛନ୍ତି କୁଜଙ୍ଗ ତହସିଲଦାର ମଧ୍ୟ ରହିଛନ୍ତି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ କରାଯିବ। ମୃତଦେହକୁ ଆମ୍ବୁଲାନ୍ସ ଯୋଗେ ଯେଉଁ ଶବ ବ୍ୟବଚ୍ଛେଦ ଘର ରହିଛି ସେଠିକି ଅଣାଯାଇଛି ଏବଂ ଅଣାଯାଇକି ଏଠି ରଖାଯାଇଛି ଏବଂ ଡକ୍ଟର ଆସିବା ପରେ ଶବ ବ୍ୟବଚ୍ଛେଦ କରାଯିବ। ଯେହେତୁ ଏ ଘଟଣାକୁ ନେଇକରି ଗୋଟେ ଆଲୋଡ଼ନ ସୃଷ୍ଟି ହେଇଛି ଏବଂ ଗୋଟେ ସମସ୍ତଙ୍କ ଭିତରେ ଗୋଟେ ସସ୍ପେନ୍ସ ରହିଛି କ'ଣ ପାଇଁ ରୁଷୀୟ ନାଗରିକମାନଙ୍କର ମୃତ୍ୟୁ ଘଟୁଛି। ତେଣୁ ଏ ଘଟଣାକୁ ଅଧିକ ଟିକେ ଦ୍ୱନ୍ଦ୍ୱ ଏବଂ ସସ୍ପେନ୍ସ ଭିତରକୁ ଆଣିଛି ଏଇଥିପାଇଁ, କାରଣ ରାୟଗଡ଼ାରେ ଯେତେବେଳେ ମୃତ୍ୟୁବରଣ କରିଥିଲେ ଦୁଇ ଜଣ ରୁଷୀୟ ନାଗରିକ, ତେଣୁ ତୃତୀୟ ଘଟଣା ଯେହେତୁ ଏ ଘଟିଲା ଏବଂ ଆକୁ ନେଇକରି ଗୋଟେ ତାର ଆ ସହିତ କିଛି ଲିଙ୍କ ଥାଇପାରେ ବୋଲି ସନ୍ଦେହ କରାଯାଉଛି ଏବଂ ତାକୁ ନେଇକି ପୋଲିସ ପକ୍ଷରୁ ତନାଘନା ଆରମ୍ଭ ହୋଇଛି ଏବଂ ପୋଲିସ ଗତକାଲି ସମସ୍ତ ପ୍ରକ୍ରିୟା ଶେଷ କରିବା ପରେ ଆଜି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି ଏବଂ ଶବ ବ୍ୟବଚ୍ଛେଦ ପରେ, ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଯାଇକି କିଭଳି ଭାବରେ ତାଙ୍କର ମୃତ୍ୟୁ ଘଟିଲା, ଏ ମୃତ୍ୟୁ ସ୍ୱାଭାବିକ ନା କୌଣସି ଷଡ଼ଯନ୍ତ୍ର ଜନିତ ମୃତ୍ୟୁ ବା ହତ୍ୟାକାଣ୍ଡ, ତାକୁ ତର୍ଜମା କରାଯିବ ଏବଂ ଯଦି ବା ହତ୍ୟାକାଣ୍ଡ ଘଟିଥାଏ ତାହେଲେ ତାର ତଦନ୍ତ, ଉଚ୍ଚସ୍ତରୀୟ ତଦନ୍ତ ମଧ୍ୟ କରାଯିବ। କେଉଁ କାରଣରୁ ହତ୍ୟା କରାଗଲା ବା କୌଣସି ସନ୍ଦେହ ରହିଲେ ତାକୁ ତଦନ୍ତ କରାଯିବ। ଯଦି ଅପମୃତ୍ୟୁ ହେଇଥାଏ ତାହେଲେ ତାକୁ ତାଙ୍କର ପରିବାର ଲୋକଙ୍କୁ ତାଙ୍କ ଅନୁସାରେ ହସ୍ତାନ୍ତର କରାଯିବ। ତେବେ ପୋଲିସ ତାର ପ୍ରକ୍ରିୟା ଆରମ୍ଭ କରିଛି ଏବଂ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦେଖେଇବେ, ଥାନା ଅଧିକାରୀ ଯେ ରହିଛନ୍ତି ମେରାଇନ୍ ଥାନାର ଲିଜାରାଣୀ ବିଶ୍ୱାଳ, ସେ ମଧ୍ୟ ଉପସ୍ଥିତ ରହିଛନ୍ତି। ସ୍ଥାନୀୟ ତହସିଲଦାର ଯେ କୁଜଙ୍ଗ ରହିଛନ୍ତି ସେ ମଧ୍ୟ ଉପସ୍ଥିତ ରହିଛନ୍ତି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ କରାଯିବ ଏବଂ ତା ସହିତ ବ୍ୟବଚ୍ଛେଦ ରିପୋର୍ଟକୁ ହିଁ ସମସ୍ତେ ଅପେକ୍ଷା କରି ରହିଛନ୍ତି ଏବଂ ଶବ ବ୍ୟବଚ୍ଛେଦ ପରେ ହିଁ ରିପୋର୍ଟରୁ କ'ଣ ଆସୁଛି ତାକୁ ନେଇକରି ତଦନ୍ତ ପ୍ରକ୍ରିୟା ଆରମ୍ଭ ହେବ, ତାକୁ ସେତିକି ସମୟ ପାଇଁକି ଅପେକ୍ଷା କରାଯାଇଛି। ଏବଂ ଯେ ଘଟଣା ଘଟିଛି ପୋଲିସ ମଧ୍ୟ ପ୍ରାଥମିକ ତଦନ୍ତ ଆରମ୍ଭ କରିଥିଲା। ଯେଭଳି ଭାବରେ ସେ ଜାହାଜ ଭିତରୁ କାଲି ଜାହାଜକୁ ବର୍ଥକୁ ଅଣାଗଲା, 15 କିଲୋମିଟର ଦୂରରେ ଥିଲା ଏବଂ ରାତି 10:30 ସୁଦ୍ଧା ବର୍ଥକୁ ଅଣାଯିବା ପରେ ବର୍ଥରୁ ଶବକୁ ମଧ୍ୟ ଜବତ କରାଯାଇଥିଲା ଏବଂ ଯେଉଁ କ୍ରିଉ ମେମ୍ବର ମାନେ ରହିଥିଲେ କ୍ରିଉ ମେମ୍ବର ମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିଛି। ତେବେ ତଦନ୍ତରେ କୌଣସି ବାଧା ଉପୁଜିବ ସେଥିପାଇଁ କ'ଣ ପ୍ରାଥମିକ ତଦନ୍ତରୁ ଜଣାପଡୁଛି, ପାରିପାର୍ଶ୍ୱିକ ସ୍ଥିତି କ'ଣ ଥିଲା,
ନିହାତି ଭାବରେ ମନୋଜ, ପାରିପାର୍ଶ୍ୱିକ ସ୍ଥିତି କ'ଣ ରହିଥିଲା, ମୃତ୍ୟୁ ପୂର୍ବରୁ ତାଙ୍କର ହାବଭାବ କିଭଳି ରହିଥିଲା, ଏ ସବୁକୁ ନେଇ କ୍ରିଉ ମେମ୍ବରକୁ ତ ପଚରାଉଚରା କରାଯିବ। ଏପଟେ କିନ୍ତୁ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା। ବହୁତ ବହୁତ ଧନ୍ୟବାଦ। ମନୋଜ ଦାସ ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।